ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କଟକ ଆନ୍ତଃରାଜ୍ୟ ଏଟିଏମ ଲୁଟେରା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କଲା ମଧୁପାଟଣା ଥାନା ପୋଲିସ। ସେମାନଙ୍କ ନିକଟରୁ ଏକ କାର୍, 38,500 ଟଙ୍କା, 38ଟି ଏଟିଏମ୍ କାର୍ଡ ସହ କଟା ମେସିନ୍ ଜବତ। ମଧୁପାଟଣା ଅଞ୍ଚଳରେ ଗତକାଲି ଲୁଟ୍ ପାଇଁ କରୁଥିଲେ ଉଦ୍ୟମ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଗିରଫ ହୋଇଥିବା ସମସ୍ତ ବ୍ୟକ୍ତି ଉତ୍ତରପ୍ରଦେଶ ଅଞ୍ଚଳର। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବେଙ୍ଗଲ ଏବଂ ଓଡ଼ିଶାରେ ଏମାନଙ୍କର ଅପରେସନ ଥିଲା। ଆଜି 4 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଫେରାର ଅଛି।
କାଲି ଆମର ମଧୁପାଟଣା ଆଇଆଇସି ଆଉ ତାଙ୍କ ଟିମ୍, ତାଙ୍କର ରାତିରେ କାଲି ପେଟ୍ରୋଲିଂ ଥିଲା। ସେ ସମୟରେ ତାଙ୍କୁ ଗୋଟେ ଖବର ଆସିଲା କି ଆମର ନୂଆପଡ଼ା ପାଖରେ ଯେଉଁ ଲେବର କଲୋନୀ ପଡ଼ିଆ ଅଛି ସାର୍, ପଡ଼ିଆରେ ଗୋଟେ ଧଳା ରଙ୍ଗର ଗାଡ଼ିଟେ, ଆଉଟ୍ ଅଫ୍ ଷ୍ଟେଟ୍ ନମ୍ବର ତାର ଅଛି, ସେ ଠିଆ ହେଇଛି। ସେଥିରେ କିଛି ସନ୍ଦିଗ୍ଧ ଲୋକ ଅଛନ୍ତି। ସେମାନଙ୍କର କିଛି ବୋଧେ କ୍ରିମିନାଲ୍ ଆକ୍ଟିଭିଟିଜ୍ କରିବା ପାଇଁ ପ୍ଲାନ୍ ଥିଲା, ଏଇ ପ୍ରକାର ଗୋଟେ ଖବର ଥିଲା। ସେ ଅନୁସାରେ ଆଇଆଇସି ମଧୁପାଟଣା ଆଉ ତାଙ୍କ ଟିମ୍ ଇମିଡ଼ିଏଟଲି ସେ ଜାଗାକୁ ପ୍ରୋସିଡ଼ କଲେ। ପ୍ରୋସିଡ଼ କରିକିରି ସେ ଗାଡ଼ିରୁ ଚାରିଟା ଲୋକଙ୍କୁ ଏମାନେ ରେଡ୍ ହ୍ୟାଣ୍ଡେଡ଼ ଧରିଲେ। ଗୋଟେ ଲୋକ ସେଥିରୁ ଦୌଡ଼ିକି ପଳେଇଲା। ସେମାନଙ୍କ ପାଖରୁ ଭେରିଫିକେସନ୍ କଲା ପରେ ଯାହା ଜଣାପଡ଼ିଲା ଆଉ ସେଠୁ ଇନକ୍ୱାରି କରି ଆମେ ଏଇଆ ଜାଣିବା ପାଇଁ ପାଇଲୁ କି ସେ ପାଖରେ ଆମର ଗୋଟେ କମ୍ପ୍ଲେକ୍ସରେ ପାଖାପାଖି ତିନିଟା ଏଟିଏମ୍ କାଉଣ୍ଟର ଅଛି। ସେ ଏଟିଏମ୍ କାଉଣ୍ଟରରେ ଜଣେ ଗାର୍ଡ଼ ବି ଥାଉଛି। ସେ ତାକୁ ଓଭର ପାୱାର କରିକିରି ସେ ଏଟିଏମ୍ ଗୁଡ଼ାକ ଗ୍ୟାସ୍ କଟର ସାହାଯ୍ୟରେ କାଟିକି ଡକାୟତି କରିଦେବାର ଗୋଟେ ପ୍ଲାନ୍ ଥିଲା। ସେଇ ହିସାବରେ ଚାରିଟା ଲୋକ ଆମେ ସ୍ପଟରୁ ଧରିଲୁ। ତାଙ୍କଠୁ ଗୋଟେ ୟୁପି ରେଜିଷ୍ଟ୍ରେସନ୍ ଥିଲା ଗୋଟେ ମାରୁତିର ହ୍ୱାଇଟ୍ କଲର୍ ଡିଜାୟାର ଗାଡ଼ି ଧରା ପଡ଼ିଲା। 38ଟା ଡେବିଟ୍ କାର୍ଡ଼ ବିଭିନ୍ନ ବ୍ୟାଙ୍କରେ ମିଳିଲା। 38,500 ଟଙ୍କା ମିଳିଲା। ଆଉ gas cutter, gas cylinder, pipe ଏସବୁ ଜିନିଷ ମିଳିଲା। ତ ସେଇ ସଂକ୍ରାନ୍ତରେ ଆମେ ଗୋଟେ ମଧୁପାଟଣା ଥାନାରେ କେସ୍ କରିଛୁ। 399, 402ରେ ପ୍ରିପାରେସନ୍ ଫର୍ କମିଟିଂ ଡକାୟତି ବୋଲି ଗୋଟେ କେସ୍ ହେଇଛି। ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ସବୁ ୟୁପି କାନପୁର ଏରିଆରେ ଅଛନ୍ତି। ତାଙ୍କର ଅପରେସନ୍ ଚାରିଟା ପାଞ୍ଚଟା ଷ୍ଟେଟ୍ରେ ଅଛି, ବିହାର, ଝାଡ଼ଖଣ୍ଡ, ୟୁପି, ୱେଷ୍ଟବେଙ୍ଗଲ, ଓଡ଼ିଶା। ତ ସେମାନଙ୍କୁ ଆମେ ଆଜି ଗିରଫ କରିକିରି କୋର୍ଟ ଚାଲାଣ କରୁଛୁ। ଫର୍ଦର ଭେରିଫିକେସନ୍, ତାଙ୍କର ଆଡ୍ରେସ୍ ଆଉ ଆଣ୍ଟିସିଡେଣ୍ଟ ପାଇଁକି ଆମର ଇନଭେଷ୍ଟିଗେସନ୍ ଖୋଲା ଅଛି।
ସାର୍, ଯେହେତୁ ଆପଣ କହିଲେଣି ଚାରିଟା ଷ୍ଟେଟ୍ରେ ତାଙ୍କର ଅପରେସନ୍ ରହୁଛି ଏବଂ ତାଙ୍କ ପାଖରୁ ଏତେ ଟଙ୍କା ମିଳିଲା, ଏଟିଏମ୍ ବି ଲୁଟ୍ କରିଥାନ୍ତେ, ଏଇ ଚାରି ଜଣ ଭିତରୁ ପୁଣି ଜଣେ ଫେରାର ବି ଅଛି, ତ ଆବଶ୍ୟକ ପଡ଼ିଲେ ଏଇ ଚାରି ଜଣ ରିମାଣ୍ଡରେ ବି ଅଣାଯାଇପାରେ?
ହଁ, ଇନଭେଷ୍ଟିଗେସନର ଆବଶ୍ୟକତା ହେଲେ ତାଙ୍କୁ ରିମାଣ୍ଡ ବି ଅଣାଯିବ। ଆଉ ଯିଏ ପଳେଇଲା ତାର ଆଇଡେଣ୍ଟିଟି ପାଇଁ, ତାଙ୍କର ଆଣ୍ଟିସିଡେଣ୍ଟ କ'ଣ ଅଛି, ତାଙ୍କର ବିହାଇଣ୍ଡରେ ଆଉ କିଏ ଅଛି, ସେସବୁ ପାଇଁକି ଆବଶ୍ୟକତା ହେଲେ ରିମାଣ୍ଡ ବି ଅଣାଯିବ।
ବହୁ ଚର୍ଚ୍ଚିତ ଇରାନୀ ଗ୍ରୁପର କଥା କୁହାଯାଉଥିଲା, ଏମାନେ ତା ଦେହରେ ସମ୍ପୃକ୍ତ କି?
ବର୍ତ୍ତମାନ ତ ସେ ବିଷୟରେ କହିହେବନି, ସେଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
ସେମିତି କିଛି ଜଣାପଡ଼ୁଛି କି ଏମାନଙ୍କର ତଥ୍ୟ ମିଳିଛି, ଲୋକାଲ ଲୋକ ସହିତ ସମ୍ପୃକ୍ତ?
ସେମିତି ତ ଲାଗୁନି। ଏମାନଙ୍କର ଗାଡ଼ି ଯାହା ସରଞ୍ଜାମ ଏମାନେ କ୍ୟାରି କରୁଛନ୍ତି ସେମାନଙ୍କ
ଅପରେସନଟା କ'ଣ, କେମିତି କ'ଣ ଆସନ୍ତି, ରହନ୍ତି କୋଉଠି, କେମିତି ପୁରା ସେଟ୍?
ଏମାନେ ୟୁପି ଛାଡ଼ି ଦିଅନ୍ତି। ଏନ୍ ରୁଟ୍ ଯେଉଁଠି ଯେଉଁଠି ଆକୁ ସୁବିଧା ପାଏ, ସେଠି ସେମାନେ କ୍ରାଇମ୍ କରନ୍ତି। ଏଟିଏମ୍ ରିଲେଟେଡ୍ ଅଫେନ୍ସ ସେମାନଙ୍କର ହେଉଛି ପ୍ରଫେସନ୍। ସେଠୁ ପଇସା ଲୁଟ୍ କରିବା ତାଙ୍କର ହେଉଛି ଗୋଟେ ମାତ୍ର କାମ। ଯେଉଁଠୁ ଲୋକଙ୍କୁ ଠକିକି ଯଦି ନିଅନ୍ତି ନିଅନ୍ତି, ନହେଲେ ଯେଉଁଠି ସୁବିଧା ଦେଖନ୍ତି, ଏଟିଏମ୍କୁ କାଟିକି ତାଠୁ ବେଶୀ ପରିମାଣରେ ପଇସା ନେଇଯାଆନ୍ତି।
ମୁଭେବୁଲ ରହନ୍ତି ନା ଗୋଟେ ଜାଗାରେ କୋଉଠି ରହନ୍ତି ଏମାନଙ୍କ ଗାଡ଼ିଟା?
ନାଇଁ, ଏମାନେ କ୍ରାଇମ୍ କରନ୍ତି, ସହରଠୁ ସହର ବୁଲନ୍ତି। ବେଳେବେଳେ ହୋଟେଲରେ ଏମାନେ ନେଇଯାଆନ୍ତି, ରହନ୍ତି। ତାଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟା କରେକ୍ଟ ଥାଏ, ଡକୁମେଣ୍ଟ କରେକ୍ଟ କ୍ୟାରି କରିଥାନ୍ତି। ତେଣୁ ଅଲଗା ଲୋକ ସନ୍ଦେହ କରିବାର କିଛି ଅବକାଶ ନଥାଏ ତାଙ୍କ ଉପରେ।
କଟକରୁ ଜୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।